ତ ଆସନ୍ତୁ ଦେଖିବା ସକାଳୁ ସକାଳୁ ମନ୍ଦିର ଚାରିପଟେ କେତେ ସବୁ ନୂତନ କାରୁକାର୍ଯ୍ୟ ହେଇଛି। ତ ଆସନ୍ତୁ ଦେଖିବା ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ।
500 ଫେରେ କାଲି ଆସୁଛି।
ତ ଫାଇନାଲି ଆମେ ରାତିରେ ଆସି ପହଞ୍ଚିଗଲୁ ମନ୍ଦିର। ଏସବୁ ପୁରାତନ ମଠକୁ ରେନୋଭେଟ୍ ସବୁ କରାଯାଇଛି। ଏ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଥିଲା। ତ ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ଏଠି ଦେଖନ୍ତୁ, ସବୁ ବ୍ୟାରିଗେଟ୍ ଫ୍ୟାରିଗେଟ୍ ଲଗା ହେଇଛି। ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ମହାଯଜ୍ଞ ହେଇଥିଲା। ଇଏ ଦୁଇଟା ସ୍ୱର୍ଗଦ୍ୱାରକୁ ଯାଇଥିଲେ, ସେ ଗନ୍ଧ ଯେଉଁ ଶୁଙ୍ଘି ପୁରା ଅବସ୍ଥା ଖରାପ। ଏବେ ମନ୍ଦିର ପାଖରେ ଆସିଲା ପରେ ବଢ଼ିଆ ବାସ୍ନା ହେଉଛି। ସେଇଥିରେ ମନ ମୁଖମନ୍ତ ହେଇ ଚାଲିଛନ୍ତି ଏମାନେ। ଆଉ ଯଜ୍ଞ ହେଇଥିଲା ଏଇଠି। ତ ଆସନ୍ତୁ ଦେଖିବା ମନ୍ଦିର ଚାରିପଟେ ଯେଉଁ ସବୁ ନୂଆ କାମ ଗୁଡ଼ିକ ହେଇଛି। ଯେମିତି ହେଇଗଲା ମଠ, ଆଉ ତା ସହିତ ଆବାସ ଗୃହ, ଆଉ ସେବାୟତମାନଙ୍କ ଛୋଟ ଛୋଟ ଗୃହ ସବୁ ଯେଉଁ ହେଇଛି। ଚାଲନ୍ତୁ ମନ୍ଦିର ଚାରିପଟ ବୁଲି ଦେଖିବା। ଚାରିପଟ ବୁଲି ତାର ନଜାରାଟା ନେବା। ଆଉ ଇଏ ହେଉଛି ପରିକ୍ରମା ପଥ। ସକାଳୁ ସକାଳୁ ସବୁ ଝାଡ଼ୁ ଦିଆହେଉଛି ଏଠି। ଏ ସକାଳ ସକାଳର ଦୃଶ୍ୟ। ସରି, ଏବେ ମୁଁ ଏକୁଟିଆ ଅଛି। ଇଏ ହେଉଛି ଫ୍ରଣ୍ଟରେ ପାଣି ଟାଙ୍କି। ମୋତେ ଫାଷ୍ଟ ଫାଷ୍ଟ ଲାଗିଲା କି ଏଇଟା କେଉଁ ଗୋଟେ ଘର ହେଇଥିବ କି କ'ଣ ଗୋଟେ ଅଫିସ୍ ଫଫିସ୍ ହେଇଥିବ, କିନ୍ତୁ ଏଇଟା ପାଣି ଟାଙ୍କି। ବଢ଼ିଆ ରେନୋଭେଟ୍, ମାନେ ପରିକ୍ରମା ପଥ ଗୋଟେ ବଢ଼ିଆ ହେଇଛି। ଆଉ ମାନେ ଆରାମସେ ସଫା ସୁତୁରାରେ ବୁଲିପାରିବେ ଭିତରେ। ମୁଁ ଏଇଟା ଆଇଛି, ସକାଳୁ ସକାଳୁ ଆଇଛି, ବନଉଛି ଭିଡ଼ିଓ। ଦେଖନ୍ତୁ, ଏଇ ଯେଉଁ ନୂଆ ଟାଙ୍କିଟେ ହେଇଛି, ଆ ଦେହରେ ଓଡ଼ିଶାର ପ୍ରାୟ କଳା କାର୍ଯ୍ୟ ସବୁ ହେଇଛି, ଯେଉଁଟା ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଗୋଟେ କେଜାଣି ଏଇଟା କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ମନ୍ଦିର ନାହିଁ, ମଠ ବୋଧେ। ମଠର ଗୋଟେ ଛୋଟିଆ ରେପ୍ଲିକା ଟାଇପ୍ର କରିଛନ୍ତି। ପାଣି ଟାଙ୍କିରେ ବଢ଼ିଆ ସବୁ ଚିତ୍ର ଫିତ୍ର ହେଇଛି, ଆଉ ପୁରୁଣା କଳାର। ଏଠି ବି ଗୋଟେ ରେନୋଭେଟ୍ ହେଇଛି। ଇଏ ଗୋଟେ ମଠ ବୋଧେ। ଏଠି ବସିବା ପାଇଁ ହେଇଛି ଭଲ, ବସିକି ଆପଣମାନେ ଦେଖିପାରିବେ ଜଗନ୍ନାଥ ମନ୍ଦିରକୁ। ତ ଇଏ ତ ଆପଣମାନେ, ଇଏ ହେଉଛି ମେଘନାଥ ପାଚେରୀ। ଆହୁରି ମାନେ ଫିନିସିଂ କରି ପୁରା ବଢ଼ିଆ ଟଚ୍ ଦେଇଛନ୍ତି। ଆଉ ଏସବୁ କାମ ଚାଲିଛି। ଏଠି କ'ଣ ବନିବାର ଅଛି ବୋଧେ, ନୂଆ ମଠ ଫଠ କ'ଣ ବନିବାର ଅଛି। ମଠର ମାନେ ଯେଉଁ ପୁରାତନ ମଠ ଫଠ ଅଛି, ତାର ଗୋଟେ ରେପ୍ଲିକା ବନେଇବାର ବୋଧେ ଅଛି। ଇଏ ହେଉଛି ଆଉ ଗୋଟେ ଗେଟ୍, ଯେଉଁଟାକି ମୁଁ ଜାଣିନି ଏଇଟା କେଉଁ ଗେଟ୍।
ମାନେ ଚତୁର୍ଥ ନମ୍ବର କି 3 ନମ୍ବର କି 4 ନମ୍ବର, ସେଟା ଆକ୍ଚୁଆଲି ମୁଁ ଜାଣିନି। ଇଏ ସବୁ ଆଶ୍ରୟସ୍ଥଳ। ଏଠି ହେଇଛି 1, 2, 3, 4, 5, 5ଟା ଆଶ୍ରୟସ୍ଥଳ ହେଇଛି। ସେଥିରେ ଖରାଦିନେ ବର୍ଷା ଦିନେ ଲୋକମାନେ ରହିପାରିବେ, ମାନେ ଖରାରୁ ବଞ୍ଚିପାରିବେ, ବର୍ଷାରୁ ବଞ୍ଚିପାରିବେ। ଆଉ ଶୀତ ଦିନେ ତ ଏମିତି ଆଉ ନର୍ମାଲ। ଏଠି ଦେଖନ୍ତୁ, ବଢ଼ିଆ ସବୁ ଡିଜାଇନ୍ ହେଇଛି। ଏଇଟା ମୁଁ ଜାଣିନି କ'ଣ କହନ୍ତି ୟାକୁ। ଇଏ ସବୁ ନୂଆ ହେଇଛି ସେବାୟତ ଶୌଚାଳୟ, ଜମା ଘର ସେବାୟତ। ଇଏ ଗୋଟେ ସେବାୟତ ଶୌଚାଳୟ। ସବୁ ସେବାୟତ ମାନଙ୍କ ପାଇଁ ସବୁ ଶୌଚାଳୟର। ଇଏ ଏବେ ହେଉଛି ମୁଖ୍ୟ ଦ୍ୱାର, ଯେଉଁଥିରେ ଗରୁଡ଼ ସ୍ତମ୍ଭ ଅଛି। ଇଏ ହେଉଛି ଶ୍ରୀ ଏମାର ମଠ, ଯେଉଁଠି ବସିବା ପାଇଁ ଗୋଟେ ସିଂହ ହେଇଛି। ବସିବା ପାଇଁ ଗୋଟେ ବଢ଼ିଆ ସିଂହଟେ ହେଇଛି, ଦେଖିପାରୁଛନ୍ତି। ଆଉ ଇଏ ତ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭବ୍ୟ ମନ୍ଦିର। ତାର ମୁଁ ଯେଉଁଟାକି କହିଥିଲି, ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇଟା ଏବେ ସମୟ ହେଇଛି, କହିବାକୁ ଗଲେ 3ଟା ପାଖାପାଖି ହେଇଛି। ସବୁ 3ଟା ମାନେ 2ଟା, 2:30ରୁ ସବୁ ସଫାସଫି କାମରେ ସମସ୍ତେ ଲାଗିଯାଇଛନ୍ତି। ଆଉ ଏସବୁ ସବୁ Z+ security ସବୁ ଲାଗିଛନ୍ତି ଏଇଠି। ଏଠି ସବୁ ବସିବା ପାଇଁ ସବୁ ସୁବିଧା ହେଇଛି। ଯେଉଁମାନେ ସବୁ ଥକି ଥାକି ଯାଇଛନ୍ତି, ଠିଆ ହେଇ ଆଜି ଯେତିକି ବସିବାର ଅଛି ବସିଯା, ଯେତିକି ବସିବାର ଅଛି ବସିଯାଅ, ଆଉ ଭବିଷ୍ୟତରେ ଭାଇ ଠିଆ ହେଇ ହେଇଯିବ ହେଲା। ତ ଏଠି କେହି ନାହାନ୍ତି। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛୁ। Bye bye, love you all.